ଏବେ ଏସବୁ ନେଇ ମୁଁ ଅର୍ଜୁନକୁ ଫେରେଇ ଦେବି ଏବେ।
ମାନିନୀ, ତମେ ସାଙ୍ଗ ବାପାର ଗିଫ୍ଟ ଯାକ ବ୍ୟାଗରେ କାହିଁକି ପୁରଉଛ ଯେ? କୁହ ନା ମାନିନୀ, ସାଙ୍ଗ ବାପା ଗିଫ୍ଟ ଯାକ କାହିଁକି ବ୍ୟାଗରେ ପୁରଉଛ?
ଏଇଥିପାଇଁ ଯେ ଏବେ ଏସବୁ ନେଇ ମୁଁ ତାଙ୍କୁ ଫେରେଇ ଦେବି। ଦରକାର ନାହିଁ ଆମର ଏ ଜିନିଷ।
ଆକାଂକ୍ଷା, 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 ତମେ ସେ ଫାଇଲଟା ଦେଇଥିଲି, କ'ଣ କଲ? ଆକାଂକ୍ଷା, ଆକାଂକ୍ଷା।
ଭଲ ହେଲା ତମ ସାଙ୍ଗରେ ମୋର ଏଇଠି ଦେଖା ହେଇଗଲା। ନିଅ ତମ ଗିଫ୍ଟ, ଧର।
I am sorry ସାଙ୍ଗ ପାପା, ମାନିନୀକୁ ନା ମୁଁ ଆମର ଦି ଜଣଙ୍କର ସିକ୍ରେଟ କଥାଟା କହିଦେଲି ତ, ସେଇଥିପାଇଁ ସେ ତମ ଉପରେ ଏମିତି ରାଗୁଛନ୍ତି।
କ'ଣ ଦରକାର ଥିଲା? ହଁ, କ'ଣ ଦରକାର ଥିଲା ଆମ ପାଇଁ ଏସବୁ ଆଣିବା? ଆଣିବା ପୂର୍ବରୁ ମତେ ଥରେ ପଚାରିଥିଲ ନା ପଚାରିବା ଉଚିତ ବୋଲି ଭାବିଲନି? ତମେ ନିଜକୁ କ'ଣ ଭାବୁଛ? କ'ଣ ଭାବୁଛ ନିଜକୁ? ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ। ତମେ କ'ଣ ଭାବିଲ ମୋ ପାଖରେ ପଇସା ନାହିଁ ନା ଏଭଳିଆ ଦୟା ଦେଖେଇବାର ନାଟକ କରିବାକୁ ତମକୁ ଭଲ ଲାଗେ? ଫର୍ your kind information, ମୁଁ କେବେ କାହାର ଦୟାରେ ବଞ୍ଚିବାକୁ ଚାହେଁନି। ଆଉ ତମେ ଯେମିତି ଆମ ମା ଝିଅଙ୍କ ଉପରେ ଦୟା ଦେଖେଇବାକୁ ଚେଷ୍ଟା ବି ନ କର।
ଆରେ ନାଇଁ, ସେମିତି ନାହିଁ। ମୁଁ କେବେ ବି ତମମାନଙ୍କୁ ଦୟା ଦେଖେଇନି। ଆକ୍ଚୁଆଲି ମୋର ମାନି ବିଷୟରେ ଚିନ୍ତା ହେଲା ଆଉ ତମ ବିଷୟରେ ବି।
ଚିନ୍ତା? କ'ଣ କହିଲ ତମେ? ଚିନ୍ତା? ତମର କେବେଠୁ ଆମ ପାଇଁ ଏତେ ଚିନ୍ତା ହେଲାଣି? କେବେଠୁ? କୁହ ମତେ, ଉତ୍ତର ଦିଅ। ଆରେ ଉତ୍ତର ଦିଅ। ଆରେ ଯଦି ଚିନ୍ତା କରିବାର ଅଛି ତାହେଲେ ନିଜ ପାଇଁ ଚିନ୍ତା କର ଆଉ ନିଜ ସ୍ତ୍ରୀ ପାଇଁ ଚିନ୍ତା କର, ଯେ କାଲି ରାତିରେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲା। ଚିନ୍ତା କର କେମିତି ସେ ଭଲରେ ରହିବ, କେମିତି ଖୁସିରେ ରହିବ। ଆମ ପାଇଁ ଚିନ୍ତା କରିବା ତମ ଦରକାର ନାହିଁ, କାରଣ ଆମ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ କି ଆମ ଉପରେ ତମର କୌଣସି ଅଧିକାର ନାହିଁ।
ମାନିନୀ ପ୍ଲିଜ, ତମେ ସାଙ୍ଗ ବାପାଙ୍କ ସହିତ ଆଉ ଲଢ଼ାଇ କରନି, ତାଙ୍କ ଉପରେ ଆଉ ରାଗନି।
ଚୁପ୍ କର ମାନି, ଆମ ମଝିରେ ପଶିବା ତୋର ଆଦୌ ଦରକାର ନାହିଁ। ଏସବୁ ପ୍ରୋବ୍ଲେମ ତୋରି ପାଇଁ ହେଇଛି। କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ତାଙ୍କଠୁ ଏସବୁ ଜିନିଷ ମାଗିବା ପାଇଁ? ସେ କ'ଣ ଲାଗନ୍ତି ଆମର?
ବାସ୍, ଝଗଡ଼ା ଆମ ଦି ଜଣ ଭିତରେ ହଉଛି, ତେଣୁ ସେ କଥା ଆମ ଭିତରେ ରହିବା ଦରକାର। ଛୋଟ ଛୁଆକୁ ମଝି କାହିଁ ଟାଣୁଛ? କାହିଁ ତାକୁ ଗାଳି କରୁଛ?
ସିଏ ହଉଛି ମୋ ଝିଅ ଆଉ ମୁଁ ତା ମା, ତେଣୁ ମୁଁ ତାକୁ ଗାଳି କରେ, ତାକୁ ମାରେ, ତାକୁ ବାଡ଼ାଏ। That is none of your business. ଆଉ ଶୁଣ, ଆମ ଦି ଜଣଙ୍କ ଭିତରେ ତମେ କଥା କହିବାକୁ କିଏ? ହଁ, କିଏ ତମେ?
ସେ କଥା ନୁହଁ, ପ୍ରକୃତ କଥା ହେଲା ଏସବୁ ଜିନିଷ ଯୋଉ କହୁନ ସେଟା ତମେ କହୁନ, ତମ ମନ ଭିତରେ ଥିବା ଗର୍ବ ଅହଙ୍କାର କହୁଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତାକୁ ନୂଆ ଡ୍ରେସ୍ ଦେଲି, ସେ ପିନ୍ଧିଲା, ବହୁତ ଖୁସି ହେଇଗଲା। ଯୋଉଟା ତମେ କରିପାରିଲନି ସେଇଟା ମୁଁ କରିଦେଲି, ସେଟା ତୁମକୁ ଦେଖାଗଲାନି, ତମ ଇଗୋକୁ ହଟ୍ କରିଗଲା, ଆଉ ତମେ ସେଥିପାଇଁ ରାଗରେ ପିଲାଟା ଉପରେ ସୁଝେଇଦେଲ ସବୁ ରାଗ ତାକୁ। ବାহ, ବଢ଼ିଆ।
ଆଚ୍ଛା, ଏବେ ମୁଁ ବୁଝିଲି ତମେ ଦେଇଥିବା ନୂଆ ଡ୍ରେସ୍ ପିନ୍ଧି ମୋ ମାନି ଖୁସି ହେଇଗଲା, ଆଉ ତମେ ଭାବିଲ ଯେ ସେ ଖୁସି ମୁଁ ମାନିକୁ ଦବାର ଯୋଗ୍ୟତା ମୋର ନାହିଁ, ଏଇଆ ତ?
ଆରେ ତମେ ଯେତେବେଳେ ବୁଝିଗଲଣି ତାହେଲେ ମତେ ପଚାରୁଛ କାହିଁକି? ମୁଁ ଅଧିକାଟା କ'ଣ କହିବି?
କ'ଣ କହିଲ? କ'ଣ କହିଲ ତମେ? କ'ଣ କହିଲ?
ଓଡ଼ିଆ ବୁଝିପାରୁନ? ଓଡ଼ିଆ ବୁଝିପାରୁନ? ଓଡ଼ିଆ କହିଲି।
ମୁହଁ ତ ଖଣ୍ଡେ ରଖିଛ ପୁରା ଖୁର।
ହଁ, ତମଠୁ କମ୍।
ଆଚ୍ଛା, ତମେ ନିଜ ସାଙ୍ଗରେ ମତେ କମ୍ପେୟାର କରୁଛ, ତମକୁ ଟିକେ ଲାଜ ଲାଗୁନି? ଆହୁରି ଯୁକ୍ତି କରୁଛ ମୋ ସାଙ୍ଗରେ? ଆରେ 5 ବର୍ଷ ହେଲା ମାନି ସାଙ୍ଗରେ ମୁଁ ଥିଲି, ମୁଁ, ତମେ ନୁହେଁ। ତାର ଭରଣ ପୋଷଣ, ତାର ଲାଳନ ପାଳନ ସବୁ ମୁଁ କରିଛି, ତମେ ନୁହେଁ। ତାର ଖୟାଲ ମୁଁ ରଖିଛି, ତାର ସବୁ କଥା ମୁଁ ବୁଝିଛି। ଆଜି କ'ଣ ଦିଟା ଗିଫ୍ଟ ଆଉ ଗୋଟେ ନୂଆ ଡ୍ରେସଟେ ନେଇକି ଚାଲି ଆସିଲ, ତମେ ଭାବୁଛ ଯେ ତମେ ତାର ସବୁ କଥା ବୁଝୁଛ, ତମେ ତାର ବହୁତ ଚିନ୍ତା କରୁଛ। ମୁଁ କିଛି ନୁହେଁ।
ଆକ୍ଚୁଆଲି ତମ ମୁଣ୍ଡ ଫୁଣ୍ଡ କାମ କରୁନି, ତମେ ପୁରା ପାଗଳ ହେଇଗଲଣି।
ହଁ, ମୋ ମୁଣ୍ଡ କାମ କରୁନି ତ କ'ଣ ହେଇଗଲା?
ହଁ, ସେଇଥିପାଇଁ ତମେ ୟାଡ ସିଆଡ କଥା କରୁଛ, ଫାଲତୁ କଥା କହୁଛ।
ଦେଖ, ଫାଲତୁ କଥାବାର୍ତ୍ତା ମୁଁ କରୁନି, ଫାଲତୁ କଥାବାର୍ତ୍ତା ତମେ କରୁଛ। ଖାଲି କଥାବାର୍ତ୍ତା ନୁହଁ, କାମରେ ବି କରିକି ଦେଖୁଛ।
ଏ ଭାଇ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଯାଇଛି, ମୁଁ ବଡ଼ ମୂର୍ଖ। ମୁଁ ତମ ପାଇଁ ନୂଆ ଶାଢ଼ୀ ଆଉ ନୂଆ ଚପଲ କିଣିକି ଆଣିଲି। ଆଜିଠୁ ତମ ପାଇଁ ସପିଂ କରିବିନି, ହେଲା?
ଆରେ ମୂର୍ଖ ତମେ କାହିଁ ହବ ମ? ମୂର୍ଖ ହଉଛି ମୁଁ, ମୁଁ ମୂର୍ଖ। ସେଇଥିପାଇଁ କିଛି ଜାଣିପାରୁନି କେତେବେଳେ କୋଉଠି କ'ଣ ହଉଛି। ଆଉ ମତେ ମୂର୍ଖ ବନେଇବା ଲୋକ ହଉଛ ତମେ। ହେଲେ ତମେ ମତେ ଆଉ ମୂର୍ଖ ବନେଇ ପାରିବନି। ସେଥିପାଇଁ ମୁଁ ତମକୁ ଲାଷ୍ଟଲି ୱାର୍ନ କରିଦଉଛି ଯେ ତମେ ଯେମିତି ଆମ ଦି ଜଣଙ୍କ ପାଇଁ କୌଣସି ଜିନିଷ ଆଣିବାର ସାହସ ନ କର, ନହେଲେ ମୋଠୁ ଖରାପ କେହି ହେବେନି ଅର୍ଜୁନ।
ଓ ହ୍ୟାଲୋ, କ'ଣ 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 ସାହସ? କ'ଣ ନାଲି ଆଖି ଦେଖୁଛ? ମୁଁ ତ ବହୁତ ସାହସ ହେଇଗଲାଣି, ମୋ ମୁହଁରେ ଜବାବ ଦଉଛ। ଆରେ ତମେ ମତେ କ'ଣ କହିବ? ମୁଁ କହୁଛି ଶୁଣ, ଆଜିଠୁ ମୁଁ ତମ ପାଇଁ କିଛି ବି କରିବିନି। ଇନଫ୍ୟାକ୍ଟ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଆରେ ମୁଁ ବି ତମ ମୁହଁ ଦେଖିବାକୁ ଚାହୁଁନି, ହେଲା?
ଓ, ମୋ ମୁହଁ ନ ଦେଖିଲେ ଯେମିତି ମୋ ମୁହଁଟା ବଦଳିଯିବ।
ଆରେ ତମ ଚେହେରା ତ ଅଲରେଡି ବଦଳି ସାରିଛି, ଆଉ କ'ଣ ବଦଳିବ?
ଦେଖ ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ।
ନହେଲେ କ'ଣ ଅର୍ଜୁନ? ନହେଲେ କ'ଣ? ନହେଲେ କ'ଣ କରିବ ତମେ? ଆଉ କ'ଣଟା ବାକି ରଖିଛ?
ଦେଖ ମାନିନୀ, ମତେ ଇରିଟେଟ୍ କରାଅନି। ଯାଅ ଯାଉ ଯାଅ, ମାକ୍ସ ଯାଉଠୁ।
ଆରେ ତମେ ଯେମିତି ନ କହିଲେ ମୁଁ ଜମା ଯିବିନି ଆଉ।
I ଯାଅ, ଅତି ଦେଖି ହେଉଛନ୍ତି।
ଛେ।
ହଁ, ବାହାଦୁରୀ କି?
ମାନିନୀ ଆଉ ସାଙ୍ଗ ବାବା ଭିତରେ ତ ସତକୁ ସତ ବହୁତ ଜୋରରେ ଝଗଡ଼ା ହେଇଗଲା। ଏବେ ମୁଁ କ'ଣ କରିବି ଯେ? ବିଚାରା ସାଙ୍ଗ ବାପା, ସେ କେତେ ଖୁସି ହେଇକିନା ଆମ ପାଇଁ ଗିଫ୍ଟ ଆଣିଥିଲେ, ହେଲେ ମାନିନୀ ତାଙ୍କୁ ଗାଳି ଦେଇକିନା ବହୁତ ଦୁଃଖ ଦେଲେ। ଏ ମାନିନୀ ବି ନା କେତେବେଳେ ତାଙ୍କର କ'ଣ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ସାଙ୍ଗ ବାପା, ତମେ ବିଲକୁଲ ବି ମନ ଦୁଃଖ କରନି। ମାନିନୀ ତମ ଗିଫ୍ଟ ନ ରଖିଲେ କ'ଣ ହେଲା, ମୁଁ ତ ତମର ସବୁ ଗିଫ୍ଟ ରଖିବି। ଦିଅ। ଆଉ ମୁଁ ମାନିନୀକୁ ବୁଝେଇଦେବି ଯେ ସେ ତମ ସାଙ୍ଗେ କେବେ ବି ଝଗଡ଼ା କରିବେନି। ଠିକ ଅଛି, ତମେ ଆଉ ଟେନସନ୍ ନିଅନି, ମୁଁ ଅଛି ପରା, ସବୁ ଠିକ ହେଇଯିବ ସତ।
ଦେଖନ୍ତୁ ଶର୍ମାଜୀ, ସିଦ୍ଧାର୍ଥର ବାବାଙ୍କ ଅବସ୍ଥା ତ ଆପଣ ବହୁତ ଭଲ ଭାବରେ ଜାଣନ୍ତି। ଏବେ ପର୍ଯ୍ୟନ୍ତ ବି ସେ ହାତ ଗୋଡ଼ ଠିକ୍ସେ ଚଲେଇ ପାରୁନାହାନ୍ତି। ତାଙ୍କର ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି, ଆଉ ତା ଉପରେ ବିଜନେସ୍ର ପ୍ରେସର। ଏତେ ଗୁଡ଼ିଏ ମୁଁ କେମିତି ମ୍ୟାନେଜ୍ କରୁଛି ସେ କଥା କେବଳ ମୁଁ ହିଁ ଜାଣିଛି। As a close associate to our family, I hope କି ଆପଣ ଏସବୁ ବିଷୟରେ ବହୁତ ଭଲ ଭାବରେ ବୁଝିପାରୁଥିବେ।
I understand your problem. Better ହେବ ସୂର୍ଯ୍ୟକାନ୍ତ ବାବୁଙ୍କ ପ୍ରେଜେଣ୍ଟ କଣ୍ଡିସନକୁ ଦେଖି ମୁଁ ଗୋଟେ ଆପିଟାଇଟ୍ ବନେଇ ଦେଉଛି, ଆଉ ତାଙ୍କର ପଲିସି ପେପର ଉପରେ ସେ ନିଜର ଥମ୍ ଇମ୍ପ୍ରେସନ୍ ଦେଇ ବାକି ନେସେସରି ଫର୍ମାଲିଟିଜ୍ ପୁରା କରିଦେବେ।
ବାଇ ଦ we Sharmaji, A policy ଉପରେ ନୋମିନିରେ କାହା ନାଁ ଲେଖା ହେଇଛି? ମାନେ ମୋ ହଜବେଣ୍ଡ କାହା ନାଁ ଲେଖିଛନ୍ତି?
ନୋମିନି ଭାବେ ତାଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ସାମନ୍ତରାୟଙ୍କ ନାଁ ଅଛି, I mean ଆପଣଙ୍କ ନାଁ। ଠିକ୍ ଅଛି, ମୁଁ କାଲି ଆଫିଡେଭିଟ୍ କରି ଆପଣଙ୍କ ଘରେ ପହଞ୍ଚିଯିବି ସୂର୍ଯ୍ୟକାନ୍ତ ବାବୁଙ୍କ ଥମ୍ ଇମ୍ପ୍ରେସନ୍ ଆଣିବା ପାଇଁ। ଥରେ ସେ କାମଟା ହେଇଗଲେ 2 କୋଟିର ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କ ନାଁରେ ହେଇଯିବ।
ମେନି ମେନି thanks Sharmaji. ଏବେ ତାହେଲେ ଆମେ ଆସୁଛୁ, କାଲି ସକାଳେ ଦେଖା ହେବ। ନମସ୍କାର।
Okay, thank you.
ନମସ୍କାର।
ମୁଁ ଇଗୋଷ୍ଟିକ୍ ବୋଲି ମତେ କମେଣ୍ଟ ମାରି କହୁଛନ୍ତି। ନିଜେ ଯେମିତି ବହୁତ ଭଲ, ବହୁତ ଶାନ୍ତ, ବହୁତ ସରଳ, ମାଛିକୁ ମ ବୋଲି କୁହନ୍ତିନି ସେ। ଆରେ ପାଦ ନଖରୁ ମୁଣ୍ଡ ଚୁଟି ଯାଏଁ ତାଙ୍କର ଗର୍ବ ଆଉ ଅହଙ୍କାରରେ ଭର୍ତ୍ତି। ହେଲେ ସେ ମତେ ଆକ୍ଷେପ କରି କହିବେ କ'ଣ ନା ମୁଁ ବହୁତ ଗର୍ବୀ, ମୁଁ ବହୁତ ଅହଙ୍କାରୀ। ଆରେ ନିଜକୁ ଟିକେ ଦେଖ। ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜକୁ ଦେଖ। ନାଇଁ, ନିଜକୁ ସେ କେବେ ବି ଦେଖିବେନି। ସବୁବେଳେ ଅନ୍ୟର ଦୋଷ, ଅନ୍ୟର ଦୁର୍ବଳତା ଉପରେ ନଜର। ମତେ ତାଙ୍କର ଏଇ ଗୁଣଟା ଆଦୌ ଭଲ ଲାଗେନି। ଏତେ ଫୁଟାଣି କ'ଣ ମ? ଛି! ଚାଲି ଆସିଲେ, ଚାଲି ଆସିଲେ ଆମକୁ ଦୟା ଦେଖେଇବା ପାଇଁ। ଆମେ ମା ଝିଅ ତ ଭିକାରୀ ନା, ଭିକାରୀ ଆମେ। ସେଇଥିପାଇଁ ଦି ଚାରିଟା ଗିଫ୍ଟ ଧରିକି ଚାଲି ଆସିଲେ କ'ଣ ନା ମାନି ଉପରେ ମୋର ବହୁତ ଚିନ୍ତା। ଆରେ ମାନି ପାଇଁ ଯଦି ଏତେ ଚିନ୍ତା ଥିଲା, ମୋ ପାଇଁ ଏତେ ଚିନ୍ତା ଥିଲା, ତାହେଲେ ଛାଡ଼ ସେ କଥା କହିକି ଆଉ କିଛି ବି ଲାଭ ନାହିଁ। କ'ଣ ଏସବୁ ମାନି, କ'ଣ ଏସବୁ? ତଳେ ମୁଁ ଯାହା ସବୁ କଲି ତତେ ଶୁଭିଲାନି? ହଁ, କିଛି ବୁଝିପାରିଲୁନି ତୁ? ତଥାପି ଏସବୁ ଗିଫ୍ଟ ନେଇକି ଚାଲି ଆସିଲୁ। ମାନି, ତାଙ୍କ ଗିଫ୍ଟ ବା ତାଙ୍କ ଦୟା ଆମକୁ ଦରକାର ନାହିଁ।
ତମକୁ ଏଇ ଗିଫ୍ଟ ଯଦି ଦରକାର ନାହିଁ ତମେ ନ ରଖ, ହେଲେ ମୁଁ ରଖିବି, କାହିଁକି ନା ସାଙ୍ଗ ପାପା ଏଇ ଗିଫ୍ଟଟା ମୋ ପାଇଁ ବହୁତ ଖୁସିରେ ଆଣିଛନ୍ତି। ଆଉ ତାଙ୍କୁ ଏ ଗିଫ୍ଟ ଫେରେଇ ଦେଇକିନା ତାଙ୍କ ମନରେ ଦୁଃଖ ଦେବାକୁ ଚାହୁଁନି। ତମରି ପାଇଁ ସାଙ୍ଗ ପାପାର ଆଜି ମନଟା ଦୁଃଖ ହେଲା। ତମେ ଏତେ ଖରାପ ହେଇଯିବ ବୋଲି ମୁଁ ଭାବିନଥିଲି ମାନିନୀ।
ବାह, ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମୋ ଝିଅ ହେଇ ତୁ ତାଙ୍କ ପାଇଁ ଓକିଲାତି କରିବୁନି ଆଉ କ'ଣ କରିବୁ? ଲାଞ୍ଚ ପାଇଛୁ ନା? ତୁ ଏତେ ଲୋଭୀ ହେଇଗଲୁଣି। ମୁଁ କେବେ ବି ଭାବିନଥିଲି ମୋ ମାନି କେବେ ଏମିତି ହେଇଯିବ। ଠିକ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର। ତୋ ସାଙ୍ଗ ପାପାଙ୍କର ଗିଫ୍ଟ ତୁ ତୋ ପାଖରେ ରଖ କି ଆଉ କୋଉଠି ରଖ, ମୋର ସେଥିରେ କୌଣସି ମତଲବ ନାହିଁ। ଯାହା ଇଚ୍ଛା ସେୟା କର।
ଓକେ, ତାହେଲେ ତ ଭଲ କଥା। ମତଲବ ଯଦି ନାହିଁ ତାହେଲେ ଏତେ ପାଟି କରୁଛ କାହିଁକି ଯେ? ଟିକେ ଚୁପ୍ ରୁହ ନା।
ଗିଫ୍ଟ ଦେଇକି ସେ ମୋ ଛୁଆକୁ ବି ମୋ ଅଗେନଷ୍ଟ କରିଦେଲେ। ତମେ କ'ଣ ଭାବୁଛ ଅର୍ଜୁନ? ମୁଁ କିଛି ବୁଝିପାରୁନି। ସବୁ ବୁଝୁଛି ମୁଁ, ସବୁ ବୁଝୁଛି, ସବୁ।
ସବୁ କାମ କଲେ କେମିତି ହେବ ସବୁ?
ଲୋ ବୋଉଲୋ, ମୋ ଚଟୁଆ। ଏ ଅର୍ଜୁନ ବାବା, ତମେ ଇଏ କଣ?
ମୁଁ ସେଇ କଥା ପଚାରୁଛି, ଇଏ କ'ଣ? ହାଁ, ଆପଣଙ୍କୁ ଦେଖାଯାଉନି ନା କ'ଣ? ଆଖି ବନ୍ଦ କରି କ'ଣ ରାସ୍ତା ଚାଲୁଛନ୍ତି? ଆଖି ବନ୍ଦ କରି ରାସ୍ତା ଚାଲନ୍ତି?
ଆରେ ମୁଁ ଇଏ ଅନ୍ଧାରରେ କେମିତି ଚାଲନ୍ତି ସେଇଟା ଅଭ୍ୟାସ କରୁଥିଲି, ସେଇଥିପାଇଁ ଆଖି ବନ୍ଦ କରିଥିଲି। ତମେ ତ ଆଖିଟାକୁ ଖୋଲା କରି ଚାଲୁଥିଲ, ତମକୁ ଦେଖାଗଲା ନାହିଁ? ଧୁମକିନି ଆସି ବାଡ଼େଇ ହେଇଗଲା, ଧମକିନି ମୁଁ ଏଠି ପଡ଼ିଗଲି। ଆ ମୋ ଚଟୁଆ ଲୋ, ଓହୋ ଓହୋ, କଣ ନେଇ କଣ ହେଇଯାଉଛି? ଆରେ ଏମିତି ଚାହିଁକି କଣ ଠିଆ ହେଇଛ? ତ ମତେ ଉଠଉନା, ଜାଣିପାରୁନ କିଛି ବୋଧେ, କେତେ ଜୋର କଷ୍ଟ ହଉଛି ଲୋ ବୋଉ। ଧର ଲୋ ବୋଉ ଲୋ। ଓହୋ
ଆପଣ ଠିକ୍ ଅଛନ୍ତି? ଅଣ୍ଡା ଫଣ୍ଡା ମାଡ଼ ହେଇନି ତ?
ତମେ ମତେ ଏଇଟା ପଚାରୁଛ ନା ଗାଳି ଦଉଛ ବା? ଇଏ ଏମିତି କଣ କିଏ କାହାକୁ ପଚାରନ୍ତି? ଯାହାର ଏମିତି ଦୁରାବସ୍ଥା ହେଇଥାଏ ତାକୁ ଏମିତି ସବୁ ପଚାରନ୍ତି ନାଇଁ? ଭଲ ଆଉ ପଡ଼ିଗଲି, ଚଟୁଆଟା ଝାଇଁ ଝାଇଁ ହେଇଯାଉଛି। ଏ ତମେ ଯଦି ମତେ ଏମିତି ପଚାରିବ ତାହେଲେ ତ। ଆରେ ଅର୍ଜୁନ ବାବା, ଆରେ ଶୁଣ, କଣ ହେଇଛି ତମର? ଓହୋ, ଆରେ ଶୁଣ, ଦେଖ ମ, ଆରେ ମୁଁ ତମକୁ ଡାକୁଛି, ତମର ଅର୍ଜୁନ ବାବା। ଆରେ ଆରେ, ୟାଙ୍କର ପୁଣି କଣ ହେଇଛି? ଇଏ ଏମିତି କଣ ମତେ ବ୍ୟବହାର କରୁଛନ୍ତି ମ? ନା, ୟାଙ୍କର କିଛି ତ ଗୋଟେ ହେଇଛି ନା। ଆରେ ମାନିନୀ, ମାନିନୀ ମ, ୟାଙ୍କର ଫେରେ କଣ ହେଲା? ଆରେ ଇଏ,
ପ୍ରକୃତ କଥା ହେଲା ଏସବୁ ଜିନିଷ ଯୋଉ କହୁନ ସେଟା ତମେ କହୁନ, ତମ ମନ ଭିତରେ ଥିବା ଗର୍ବ ଅହଙ୍କାର କହୁଛି। ଆଉ ସବୁଠୁ ବଡ଼ କଥା ହେଲା ମୁଁ ତାକୁ ନୂଆ ଡ୍ରେସ୍ ଦେଲି, ସେ ପିନ୍ଧିଲା, ବହୁତ ଖୁସି ହେଇଗଲା। ଯୋଉଟା ତମେ କରିପାରିଲନି ସେଇଟା ମୁଁ କରିଦେଲି, ସେଟା ତୁମକୁ ଦେଖାଗଲାନି, ତମ ଇଗୋକୁ ହଟ୍ କରିଗଲା। ଆଉ ତମେ ସେଥିପାଇଁ ରାଗରେ ପିଲାଟା ଉପରେ ସୁଝେଇଦେଲ, ସବୁ ରାଗ ତାକୁ କହିଲ। ମୁଁ ତ ବହୁତ ସାହସ ହେଇଗଲାଣି, ମୋ ମୁହଁରେ ଜବାବ ଦଉଛ। ଆରେ ତମେ ମତେ କ'ଣ କହିବ? ମୁଁ କହୁଛି ଶୁଣ, ଆଜିଠୁ ମୁଁ ତମ ପାଇଁ କିଛି ବି କରିବିନି, ଇନଫ୍ୟାକ୍ଟ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଆରେ ଆରେ ଆରେ, ହେ ଭଗବାନ, ଇଏ ସବୁ କଣ ହଉଛି? ଇଏ ମାମଲା କଣ? ଗୋଟାଏ ପଟେ ଅର୍ଜୁନ ବାବା ଏମିତି ରାଗ ଗର ଗର ହେଇ ଘରୁ ବାହାରିଗଲେ, ଇଏ ଏପଟେ ଦେଖିଲା ବେଳକୁ ଇଏ ମାନିନୀଙ୍କର କଣ ହେଲା? ଇଏ କଣ ସେ ପରିବା ଗୁଡାକ ଉପରେ ନିଜର ଦାଉ ସାଧୁଛନ୍ତି? କଣ ଯେ ଚାଲିଛି ଏସବୁ, ମୁଁ ତ କିଛି ବି ବୁଝିପାରୁନି। ହେ ଭଗବାନ। ବୁ ହା, ମୋ ଗେହ୍ଲେଇ ନାତୁଣୀଙ୍କର କଣ ହେଇଛି କି? ଏମିତି କଣ ପୁରା ଚୁପଚାପ ହେଇକି ବସିଛ?
ମୁଁ ଚିନ୍ତାରେ ଅଛି ଆଈ।
ମୋ ନାତୁଣୀ ଚିନ୍ତାରେ ଅଛି। ତମେ ତ ଏଡ଼ିକି କୁନି ପିଲାଟେ, ତମର ପୁଣି କି ଚିନ୍ତା ବା?
ବହୁତ ଚିନ୍ତା, ସେଇଥିପାଇଁ ତ ମୁଁ ଟେନସନ ଅଛି।
ଟେନସନ? ସତ?
ଡବଲ ସତ। ମୁଁ ଆଈ କିଛି ବୁଝିପାରୁନି, କଣ କରିବି କଣ ନ କରିବି।
ବାପରେ ବାପ, ଏତେ କୁନି ଛୁଆଟାର ପୁଣି ଏତେ ବଡ଼ ଟେନସନ।
ଆଉ ମତେ ତାର ସଲ୍ୟୁସନ ବି କିଛି ମିଳୁନି।
ଆଚ୍ଛା, ଗୋଟେ କାମ କରିବା, ତମ ଟେନସନର କାରଣଟା କ'ଣ ତମେ ମତେ ଟିକେ ଭଲ ଭାବରେ ବୁଝେଇକି କହିଦିଅ, ତାର ଯାହା ସଲ୍ୟୁସନ ବାହାରିବ ମୁଁ ତମକୁ ବୁଝେଇଦେବି।
ସାଙ୍ଗ ପାପା ଆଉ ମାନିନୀଙ୍କର।
ଓ, ମାନିନୀ ଆଉ ସାଙ୍ଗ ପାପା, ଏଇ ଦି ଜଣ ଯାକ ହଉଛନ୍ତି ତମ ଟେନସନର କାରଣ ନାଇଁ? ଆଚ୍ଛା, ସେମାନେ କ'ଣ କଲେ କି?
ସେ ଦି ଜଣ ବହୁତ ଝଗଡ଼ା ଲାଗିଲେ ଆଉ ନିଜ ନିଜ ଭିତରେ ବି କଥା ହଉନାହାନ୍ତି। ସତ।
ଏହେ, ସେମାନେ ଝଗଡ଼ା ଲାଗିଲେ, ପୁଣି କଥା ବି ହଉନାହାନ୍ତି। କାହିଁକି, କ'ଣ ହେଲା କି?
ଆମର ସେଇ ଯୋଉ ଡ୍ରାମାଟା ଫ୍ଲପ୍ ହେଇଗଲା ତ, କାହିଁକି ନା ମୁଁ ମାନିନୀକୁ ସବୁ କଥାଟା ସତ ସତ କହିଦେଲି ତ, ସେଇଥିପାଇଁ। ସାଙ୍ଗ ପାପା ଯୋଉ ଲୁଗା ଆଣିଥିଲେ, ମାନିନୀ ସେସବୁ ନବା ପାଇଁ ମନା କରିଦେଲେ। ମୁଁ ଏବେ ଭାବୁଛି ମାନିନୀକୁ ସେ ସତ କଥାଟା କାହିଁକି କହିଦେଲି ଯେ।
କଥାଟା ତାହେଲେ ଯାଇକି ଏଇଠି ନାଇଁ?